ଆଜି ଜାତୀୟ ଶିକ୍ଷାନୀତି ୨୦୨୦ ଉପରେ ଏକ ଆଲୋଚନା ଚକ୍ର ପଙ୍କପାଳସ୍ଥିତ ବିଦ୍ୟାଭାରତୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଭୂତି ଭୂଷଣ ଦାସଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରତିଷ୍ଠାତା ଚୌଧୁରୀ ପଦ୍ମନାଭ ମିଶ୍ର, ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ନାଟ୍ୟକାର ରଘୁନାଥ ସାହୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ସମାଜ ସଂସ୍କାରକ ଅରୁଣ କୁମାର ପାଣି, କବି ରବୀନ୍ଦ୍ରନାଥ ଚୌଧୁରୀ, ରଜତ କୁମାର ମିଶ୍ର, ରବୀନ୍ଦ୍ରନାଥ ପରିଡ଼ା, ଅଜୟ କୁମାର ଖୁଣ୍ଟିଆ, ଅଭିଭାବକ ମହାସଂଘରୁ ସୁରେଶ ଚନ୍ଦ୍ର ସ୍ୱାଇଁ, କଣ୍ଡୁରୀ ସିଂ, ଅଭୟ କୁମାର ଦାସ, ଚିନ୍ମୟ ମହାପାତ୍ର, ସୁଜିତ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତା ପଦ୍ମନାଭ ମିଶ୍ର ମଙ୍ଗୁ ସାର୍ଙ୍କ ଜନ୍ମଦିନ ନିରାଡମ୍ବର ଭାବେ ପାଳନ କରାଯାଇଥିଲା।
କିନ୍ତୁ ଯେଉଁ ଭାଇମାନେ କୁଜଙ୍ଗରୁ ସବୁ ଆସିଥିଲେ, ଆମର ଏଇଠିକା ଭାଇମାନେ ଯେଉଁ ସବୁ କଥା କହିଲେ, ବହୁତ ଉପାଦେୟ କଥା ସବୁ ଆଜି କହିଲେ। ସବୁଦିନ ଖାଲି ଇତିହାସ ଭୂଗୋଳ ଭିତରେ ଆମେ ବନ୍ଦୀ ହେଇକି ରହିଲା ନାହିଁ। ଆମେ ଶିଶୁ ସଭା କରୁଛେ 15 ଦିନରେ ଥରେ, ତାର କମ୍ପିଟିସନ୍ ହେଉଛି, ବିଭିନ୍ନ କଥା ନୂଆ କଥା ସବୁ ଜାଣୁଛେ, କୁଇଜ୍ କମ୍ପିଟିସନ୍ ହେଲା କି ବକ୍ତୃତା ପ୍ରତିଯୋଗିତା ହେଲା, ଏମିତି ଆଲୋଚନା ଚକ୍ର ମଧ୍ୟ ରହିବ। ଏଥିରୁ ବହୁତ ଶିକ୍ଷା ଆମକୁ ମିଳିବ। ତୁମର ଭାଗ୍ୟ ଭଲ, ଆମ ଭାଗ୍ୟ ଖରାପ କହିଲେ ଠିକ ହବ। କାହିଁକି?
ଅରୁଣ ଭାଇ ବହୁ ମୂଲ୍ୟବାନ ଏଥିରୁ ଆମକୁ ସମସ୍ତଙ୍କୁ ଶିଖିବା ପାଇଁ ହବ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।